ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଅଛନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୋ ଚ୍ୟାନେଲର ସମସ୍ତ ଲାଟେଷ୍ଟ ଭିଡ଼ିଓ ଆପଣମାନେ ସହଜରେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟିକୁ ଆଗକୁ ନେବା। So let's move. ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସ୍ କରିବା କି କ'ଣ ପାଇଁ ସପ୍ଲାଇ ଫ୍ରିକ୍ୱେନ୍ସି 50 ହର୍ଜ କିମ୍ବା 60 ହର୍ଜ ଅଟେ, ଠିକ୍ ଅଛି। ତ ଯେମିତିକି ତୁମେ ଟେକ୍ନିକାଲ୍ ଫିଲ୍ଡରୁ ହୁଅ କି ନ ହୁଅ, ଠିକ୍ ଅଛି, ତ ଏଇଟା ଗୋଟେ ଜେନେରାଲ୍ କୋଶ୍ଚିନ୍ କି ଏଇଟା ଗୋଟେ ମାନେ କ'ଣ, ଏଇଟା ଗୋଟେ ଜେନେରାଲ୍ ନଲେଜ୍ କି ଧର ଆମକୁ କିଏ ଗୋଟେ ପଚାରୁଛି କି ଇଣ୍ଡିଆନ୍ ସପ୍ଲାଇ ଫ୍ରିକ୍ୱେନ୍ସି କେତେ, ମାନେ ଆମ ଘରକୁ ଯେଉଁ ସପ୍ଲାଇ ଆସିଛି ତାର ଫ୍ରିକ୍ୱେନ୍ସି କେତେ, 50 ହର୍ଜ। ତ ଏଇଟା ଅଲ୍ ଓଭର୍ ଇଣ୍ଡିଆ ପାଇଁ ସେମ୍, ଠିକ୍ ଅଛି, ନୁହେଁ କି ଖାଲି ଆମ ଘର ପାଇଁ ଅଲଗା, ଆଉ ଗୋଟେ ଘର ପାଇଁ ଅଲଗା, କି ଗୋଟେ ସିଟି ପାଇଁ ଅଲଗା, କି ଗୋଟେ ଷ୍ଟେଟ୍ ପାଇଁ ସବୁ ଷ୍ଟେଟ୍ର ଅଲଗା, ସେମିତି ନାହିଁ। ଅଲ୍ ଓଭର୍ ଇଣ୍ଡିଆରେ 50 ହର୍ଜ ହିଁ ୟୁଜ୍ କରାହେଉଛି। ସେମିତି 60 ହର୍ଜ, ସେମିତି 50 ହର୍ଜ, ସେମିତି ବହୁତ କଣ୍ଟ୍ରିରେ ୟୁଜ୍ କରାହେଉଛି, ଖାଲି ଇଣ୍ଡିଆ ନୁହଁ। ଇଣ୍ଡିଆରେ ଯଦି ପଡ଼ୋଶୀ କଣ୍ଟ୍ରି ଯେମିତିକି ପାକିସ୍ତାନ, ଆଫଗାନିସ୍ତାନ, ନେପାଳ, ଭୁଟାନ, ଏଗୁଡ଼ାରେ ସବୁ 50 ହର୍ଜ ବି ଅଲଗା ଦେଶମାନଙ୍କରେ ବି ବହୁତ ଏମିତି ଦେଶ ଅଛି, ସବୁଥିରେ ୟୁଜ୍ କରାହେଉଛି। ବାକି ସେମିତି 60 ହର୍ଜ କେଉଁଠି ୟୁଜ୍ କରାହେଉଛି? ଆମର ଆମେରିକା ହେଉ, ବାକି ଆମର ରହିଲା କାନାଡ଼ା ହେଉ, ଏଗୁଡ଼ାକରେ ସବୁ 60 ହର୍ଜ। ଏଗୁଡ଼ା ସବୁ ମୁଁ ଖାଲି ଏକ୍ଜାମ୍ପଲ୍ ପାଇଁ କହୁଛି, ଠିକ୍ ଅଛି। ତ ଏଗୁଡ଼ା ବହୁତ ଦେଶ ଅଛି, ତୁମେ ଯଦି ମାନେ ଜାଣିପାରିବ, ଧର ଇଣ୍ଟରନେଟ୍ ସର୍ଚ୍ଚ କର କି କ'ଣ କର, ସବୁ ମିଳିଯିବ କି କେଉଁ ଦେଶରେ କେତେ ଫ୍ରିକ୍ୱେନ୍ସି। ତ ଏଇ ଯେଉଁ ଫ୍ରିକ୍ୱେନ୍ସି ହେଲା, ଏଗୁଡ଼ା କ'ଣ ମନ ଇଚ୍ଛା ତ କରାହେଇନି, ଆର କିଛି ଗୋଟେ କାରଣ ଅଛି। ତ 50 ହର୍ଜ କିମ୍ବା 60 ହର୍ଜ କାହିଁ ଫିକ୍ସ କରାହେଲା, କାହିଁ ତାଠୁ ଅଧିକ କି କମ୍ କରାହେଲାନି, ଠିକ୍ ଅଛି। ତ ଆ ପଛରେ ଗୋଟେ କାରଣ ଅଛି, ସେଇ କାରଣଟାକୁ ଆମେ ଜାଣିବା, ଠିକ୍ ଅଛି। ଆଉ ଅଧିକ ନେଲେ କ'ଣ ତା'ର ଉପକାର ଅପକାର ରହିବ, ଆଉ କମ୍ ନେଲେ କ'ଣ ତା'ର ଉପକାର ଅପକାର ରହିବ, ଆମେ ସବୁ ଏଇ ଭିଡ଼ିଓରେ ଜାଣିବା, ଠିକ୍ ଅଛି। ତ ଚାଲନ୍ତୁ ଆଉ ଡେରି ନକରି ଆଗକୁ ବଢ଼ିବା। ତ ଯେତେବେଳେ ଆମେ ସେ କ'ଣ କହୁଛି, ଅତୀତରେ ଯେତେବେଳେ ଇଣ୍ଟିଗ୍ରେଟେଡ୍ ପାୱାର ସପ୍ଲାଇ ନଥିଲା, ଲୋକମାନେ ନିଜ ନିଜ ଅନୁସାରେ ପାୱାର ଷ୍ଟାଣ୍ଡାର୍ଡ଼ ନିଷ୍ପତ୍ତି ନେଉଥିଲେ ଓ ବ୍ୟବହାର କରୁଥିଲେ। ତ ସେ କହୁଛି ଅତୀତରେ ଯେତେବେଳେ ଇଣ୍ଟିଗ୍ରେଟେଡ୍ ପାୱାର ସିଷ୍ଟମ୍ ନଥିଲା, ତ ପ୍ରଥମେ ଆମେ ଜାଣିବା ଯେ ଇଣ୍ଟିଗ୍ରେଟେଡ୍ ପାୱାର ସିଷ୍ଟମ୍ କ'ଣ। ତ ଇଏ ବି ଗୋଟେ କୋଶ୍ଚିନ୍ ଯେ what is integrated power system. ଦେଖ, ଏବେ କ'ଣ ହେଉଛି, ବର୍ତ୍ତମାନ ଦୁନିଆରେ କ'ଣ ହେଉଛି, ଧର ଆମ ଘରେ ଯେଉଁ ଇଲେକ୍ଟ୍ରିସିଟି ଆସୁଛି ସେଇଟା କେଉଁଠି ଜେନେରେଟ୍ ହେଉଛି? ସେଇଟା ଧର ଆମେ ବିଭିନ୍ନ ପ୍ରକାର ପ୍ଲାଣ୍ଟ ଅଛି, ଧର ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ଷ୍ଟେସନ୍, ମାନେ ଯେଉଁଟା ଜଳଦ ବିଦ୍ୟୁତ କେନ୍ଦ୍ର, ତାପଜ ବିଦ୍ୟୁତ କେନ୍ଦ୍ର, ଆଣବିକ ବିଦ୍ୟୁତ କେନ୍ଦ୍ର, ଠିକ୍ ଅଛି, ବହୁତ ବିଦ୍ୟୁତ କେନ୍ଦ୍ର ଅଛି। ଧର ଆମର ଜଳ ବିଦ୍ୟୁତ କେନ୍ଦ୍ରରେ ଜେନେରେଟ୍ ହେଲା, ଇଲେକ୍ଟ୍ରିସିଟି ଜେନେରେଟ୍ ହେଲା, ସେଠୁ କ'ଣ ହେଉଛି, ସେଠି ଗୋଟେ ସବ୍ ଷ୍ଟେସନ୍ ଅଛି, ସେଠି ଷ୍ଟେପ୍ ଅପ୍ ହେଉଛି ଭୋଲ୍ଟେଜ୍, ପୁଣି ଟ୍ରାନ୍ସମିସନ୍ ହେଇକି ଆସୁଛି ଲଙ୍ଗ୍ ଡିଷ୍ଟାନ୍ସ। ସେ କେଉଁଠି, ସେ ପୁରା ନଦୀ କି ପାହାଡ଼ ଏରିଆରେ ସେ ସବୁ ହେଉଥିବ, ବହୁତ ଡିଷ୍ଟାନ୍ସ। ତ ସେଇଠି ତ ଖାଲି ୟୁଜ୍ କରାହେଉନି, ସେ ମେଗାୱାଟ୍ରେ ବହୁତ ମାନେ କ'ଣ ବହୁତ ବହୁତ ବଡ଼ କ'ଣ ବହୁତ ଏମାଉଣ୍ଟର ଇଲେକ୍ଟ୍ରିସିଟି ଜେନେରେଟ୍ ହେଉଛି, ବହୁତ ପାୱାର ଜେନେରେଟ୍ ହେଉଛି। ତ ସେ ବହୁତ ଲଙ୍ଗ୍ ଲଙ୍ଗ୍ ଡିଷ୍ଟାନ୍ସକୁ ସପ୍ଲାଏ କରାହେଉଛି। କେମିତି କରାହେଉଛି? ଫାର୍ଷ୍ଟ ଟ୍ରାନ୍ସମିସନ୍ କରାହେଉଛି, ତାପରେ ଯେଉଁ ଏରିଆରେ ବଣ୍ଟା ହେବା କଥା ସେ ଏରିଆକୁ ଲୋକାଲିଟିକି ଯାଇକି ସେଠୁ ପୁଣି ଡିଷ୍ଟ୍ରିବ୍ୟୁସନ୍ କରାହେଉଛି, ଠିକ୍ ଅଛି। ତ ଏଇ ଯେଉଁ ଜେନେରେସନ୍, ଟ୍ରାନ୍ସମିସନ୍ ଆଉ ଡିଷ୍ଟ୍ରିବ୍ୟୁସନ୍, ଏଇ ତିନିଟା ଯାକକୁ ମିଶାଇଲେ ଆମକୁ ଆକୁ କୁହାଯାଏ ଇଣ୍ଟିଗ୍ରେଟେଡ୍ ପାୱାର ସିଷ୍ଟମ୍, ଠିକ୍ ଅଛି। ତ ପାୱାର ସିଷ୍ଟମ୍ରେ ଜେନେରେସନ୍, ଟ୍ରାନ୍ସମିସନ୍, ଡିଷ୍ଟ୍ରିବ୍ୟୁସନ୍ ଯଦି ତିନିଟା ଯାକ କାଟେଗୋରୀ ଥିବ, ତାହେଲେ ଏଇଟାକୁ କୁହାଯିବ integrated power supply. କିନ୍ତୁ ଅତୀତରେ କ'ଣ ହେଉଥିଲା, ଯେତେବେଳେ ନୂଆ ନୂଆ ଇଲେକ୍ଟ୍ରିସିଟି ମାନେ ଆମର ଇନଭେଣ୍ଟ ହେଇଥିଲା, ଯେତେବେଳେ ଆବିଷ୍କାର ଉଦ୍ଭାବନ ହେଇଥିଲା ନୂଆ ନୂଆ, ଠିକ୍ ଅଛି, ଯେତେବେଳେ ଆମର ଇଲେକ୍ଟ୍ରିସିଟି ପ୍ରଥମେ ଆବିଷ୍କାର କିଏ ଉଦ୍ଭାବନ କିଏ କରିଥିଲେ? ଆମର ହେଉଛନ୍ତି ଥୋମାସ୍ ଏଡିସନ୍, ଯେ ବଲ୍ବ, ଠିକ୍ ଅଛି, ସେ ଡିସି ଉଦ୍ଭାବନ କରିଥିଲେ। ତାପରେ ଏସି, ପୁଣି କିଛି ଦିନ ପରେ ଏସି ଉଦ୍ଭାବନ କଲେ କିଏ? ନିକୋଲା ଟେସ୍ଲା, ଠିକ୍ ଅଛି। ତ ଏସିର ଲୋକପ୍ରିୟତା ବେଶୀ ବଢ଼ି ବଢ଼ି ଚାଲିଲା, ଯେହେତୁ ଏସିର ଉପକାରିତା ରହିଲା ବେଶୀ ଡିସି ଉପରେ, ଠିକ୍ ଅଛି। ତ ସେଇ ସମୟରେ କ'ଣ ହୁଏ ନା, ଯେତେବେଳେ ନୂଆ ନୂଆ ସବୁ ବାହାରିଲା, ତ ସେତେବେଳେ ଧର ଆମର ଥୋମାସ୍ ଏଡିସନ୍ ହୁଅନ୍ତୁ କି ନିକୋଲା ଟେସ୍ଲା ହୁଅନ୍ତୁ, ସେ ସବୁ ନୂଆ ନୂଆ ଯେତେବେଳେ ଏସି ଡିସି ବାହାର କଲେ କି ଜଣେ ଏସି ବାହାର କଲେ, ଠିକ୍ ଅଛି, ଯେତେବେଳେ ବାହାର କଲେ ସେ ସବୁ ଜେନେରେଟର ବାହାର କଲେ, ଛୋଟ ଛୋଟ ଜେନେରେଟର। ତ ଗୋଟେ ଛୋଟ ଜେନେରେଟରରୁ କେତେ, ଧର ଆମର ଗୋଟେ ଘର ପାଇଁ ସପ୍ଲାଇ ହେବ କି ଦୁଇଟା ଘର ପାଇଁ ସପ୍ଲାଇ ଦିଆହେବ, ଅଧିକ ତ ବାହାରୁନି, ଅଧିକ ପାୱାର ତ ଜେନେରେଟ୍ ହେଇପାରିବନି, ତ ଆମକୁ ଟ୍ରାନ୍ସମିସନ୍ କରିବାକୁ ଆବଶ୍ୟକତା ପଡ଼ୁନଥିଲା। ତ ଯେଉଁଠି ଆମେ ୟୁଜ୍ ଧର, ସେଥିପାଇଁ ସେ କହିଛି ଲୋକମାନେ ନିଜ ନିଜ ଅନୁସାରେ ପାୱାର ଷ୍ଟାଣ୍ଡାର୍ଡ଼ ନିଷ୍ପତ୍ତି ନେଉଥିଲେ, ବ୍ୟବହାର କରୁଥିଲେ। ଧର ମୋର ଧର 5ଟା ଘର ଅଛି, ଧର ଜଣେ ଗୋଟେ ଜେନେରେଟର କିଣିଲା, ସେ ନିଜ ଘର ଚଳାଇବା ସହିତ ଆଉ ଜଣଙ୍କୁ ଦେଲା, ସେମିତି ମାନେ ଟିକେ ଟିକେ ଡିଷ୍ଟାନ୍ସରେ ସବୁ ନିଜ ନିଜ ଘରେ, ଯେମିତି ଆଜିକାଲି ନିଜ ନିଜ ଘରେ ତୁମେ ଡିଜି ରଖୁଛ, ଡିଜେଲ ଜେନେରେଟର, କରେଣ୍ଟ ପଳେଇଲେ କ'ଣ, ସେମିତି ସବୁ ନିଜ ନିଜ ଘରେ ନୂଆ ନୂଆ ରଖୁ, ଯେତେବେଳେ ନୂଆ ନୂଆ ବାହାରିଲା ସବୁ ନୂଆ ନୂଆ ନିଜ ନିଜ ଘର ପାଇଁ ହିଁ ରଖୁଥିଲେ। ତ ନିଜ ନିଜ ଘର ପାଇଁ ଯେହେତୁ ରଖୁଥିଲେ, ସେତେବେଳେ ଗୋଟେ ଷ୍ଟାଣ୍ଡାର୍ଡ଼ ଫ୍ରିକ୍ୱେନ୍ସି ନଥିଲା। ଷ୍ଟାଣ୍ଡାର୍ଡ଼ ମାନେ କ'ଣ? ଯେଉଁଟା ସମସ୍ତଙ୍କ ପାଇଁ ହେଇଥିବ, ସେଥିପାଇଁ ଗୋଟେ ଷ୍ଟାଣ୍ଡାର୍ଡ଼ ଫ୍ରିକ୍ୱେନ୍ସି ନଥିଲା।
ଯିଏ ଯାହାର, ଧର ମୋ ଘରେ ମୁଁ ଗୋଟେ ଜେନେରେଟର ଆଣିଲି, ମୁଁ ତା ସ୍ପିଡ଼ ମନକୁ ମନ ରଖିଲି, ଠିକ୍ ଅଛି। ଆଉ ସେତେବେଳେ ତ ଏତେ ବି ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ କି ଆପ୍ଲାଏନ୍ସେସ୍ ନଥିଲା, ଠିକ୍ ଅଛି। ଯେମିତିକି ଆମର ଆଜିକାଲି ନୂଆ ନୂଆ ଆପ୍ଲାଏନ୍ସେସ୍ ବାହାରୁଛି, ଠିକ୍ ଅଛି, ଯାହାକି ଫ୍ରିକ୍ୱେନ୍ସି ଉପରେ ବେଶୀ ନିର୍ଭର କରୁଛି। ସେ ଏତେ ଫ୍ରିକ୍ୱେନ୍ସି ଡିଷ୍ଟର୍ବାନ୍ସ ହେଲେ ବି ଯେଉଁଗୁଡ଼ାକି ଏତେ ଇଫେକ୍ଟ ପକେଇବ, ସେତେବେଳେ ସେଇଭଳିଆ ନଥିଲା କି ଇନକାଣ୍ଡିସେଣ୍ଟ ବଲ୍ବ ଖାଲି ଥିଲା କି ହିଟର ଥିଲା, ଏମିତି ଯେଉଁଟା ଏତେ ଡେଭଲପ୍ ଇକ୍ୱିପମେଣ୍ଟ ସେତେବେଳେ ନଥିଲା, ଠିକ୍ ଅଛି। ତ ସେଥିପାଇଁ ଲୋକମାନେ ନିଜ ହିସାବରେ ହିଁ ଫ୍ରିକ୍ୱେନ୍ସି ୟୁଜ୍ କରୁଥିଲେ, ନିଜର ଜେନେରେଟର, ନିଜର ଫ୍ରିକ୍ୱେନ୍ସି। ତ ଷ୍ଟାଣ୍ଡାର୍ଡ଼ ମାନେ ଅଧିକ ଲୋକଙ୍କ ପାଇଁ ଯେଉଁଟା ହେବ ସେଇଟା ହେଉଛି ଷ୍ଟାଣ୍ଡାର୍ଡ଼। ଯେମିତି ଆମ ସାରା ଭାରତର ଷ୍ଟାଣ୍ଡାର୍ଡ଼ ହେଉଛି 50 ହର୍ଜ, ମାନେ ସାରା ଭାରତରେ ଯେତେ ଲୋକ ଅଛନ୍ତି ସମସ୍ତେ 50 ହର୍ଜ ସପ୍ଲାଇ ହିଁ ୟୁଜ୍ କରାହେଉଛି। ଆଉ ଯେତେ ବି ଆମର ଇକ୍ୱିପମେଣ୍ଟ, ଆସେସରି, ଯାହା ବି ଇଲେକ୍ଟ୍ରିକାଲ ଜିନିଷ ଅଛି, ସବୁ 50 ହର୍ଜ ପାଇଁ ହିଁ ତିଆରି ହେଇଛି, ଠିକ୍ ଅଛି। ତ ସେତେବେଳେ ଯେଉଁ ଲୋକମାନେ ଯେଉଁ ଫ୍ରିକ୍ୱେନ୍ସି ବ୍ୟବହାର କରୁଥିଲେ, ଷ୍ଟାଣ୍ଡାର୍ଡ଼ ତ ନଥିଲା, କିନ୍ତୁ ଗୋଟେ ରେଞ୍ଜ ଥିଲା ଯେ ହଁ, ଏତିକି ରେଞ୍ଜରୁ ଏତିକି ରେଞ୍ଜ ପର୍ଯ୍ୟନ୍ତ ବ୍ୟବହାର କରାଯାଉଥିଲା। ସେ ରେଞ୍ଜଟା କେତେ ଥିଲା? ସେ ରେଞ୍ଜଟା ଥିଲା 16.75 hertz to 133.3333 hertz, ଠିକ୍ ଅଛି। ମାନେ ଏଇ ରେଞ୍ଜ ଭିତରେ ଧର ଜଣେ କହିଲା ମୁଁ 30 ହର୍ଜରେ, ମାନେ ତା ଜେନେରେଟର ପୋଲ୍, ତା ଜେନେରେଟର ସ୍ପିଡ଼କି ନେଇକି ତାର ଫ୍ରିକ୍ୱେନ୍ସି, ତ ଯାହାର ଯେମିତି, ଠିକ୍ ଅଛି। ତ କାହାକୁ କିଛି ପ୍ରୋବ୍ଲେମ୍ ହେଉନଥିଲା, କାରଣ ନିଜ ଜେନେରେଟର, ନିଜ ପାୱାର ସପ୍ଲାଇ, ନିଜର ଘର, ଠିକ୍ ଅଛି। ତ କାହାକୁ କିଛି ସପ୍ଲାଇ ହେଉନଥିଲା। ତାରି ଭିତରେ ଜଣେ କହିଲା ମୁଁ 30, କାହାର 30 ଥିବ, କାହାର 40 ଥିବ, କାହାର 45 ଥିବ, କାହାର 50 ଥିବ, ଏମିତି କାହାର ଫ୍ରିକ୍ୱେନ୍ସି କେତେ ଥାଇପାରେ, ଠିକ୍ ଅଛି। କିନ୍ତୁ ଏଇ ଫ୍ରିକ୍ୱେନ୍ସିର ଯେତେବେଳେ ଷ୍ଟାଣ୍ଡାର୍ଡ଼ାଇଜ୍ କରିବା ପାଇଁ ଆଇଡ଼ିଆଟା କେବେ ଆସିଲା? ଦେଖ, ତୁମ ଘରେ ତୁମେ ରଖିଥିଲ, ନିଜେ ନିଜେ ୟୁଜ୍ କରୁଛ, କିନ୍ତୁ ଯେତେବେଳେ ଆମର ଧୀରେ ଧୀରେ ଯୁଗ ଡେଭଲପ୍ ହେଲା, ତ ବଡ଼ ବଡ଼ ପାୱାର ଷ୍ଟେସନ୍ କମର୍ସିଆଲାଇଜ୍ କରିବା ପାଇଁ ବଡ଼ ବଡ଼ କମ୍ପାନୀ ଆସିଲେ। ତ ସିଏ କହିଲେ ଆମେ ପଇସା ଏଥିରେ ଆମେ ପଇସା ଖର୍ଚ୍ଚ କରିବୁ, ପାୱାର ସପ୍ଲାଏ, ପାୱାର ଜେନେରେଟ୍ କରିବୁ ଆଉ ପାୱାର ସପ୍ଲାଏ କରିବୁ, ଲୋକଙ୍କୁ ବିକିବୁ। ଧର କିଏ ଗୋଟେ ହାଇଡ୍ରୋ ଇଲେକ୍ଟ୍ରିସିଟି, ଯେଉଁ ଜଳବିଦ୍ୟୁତ କେନ୍ଦ୍ର ତିଆରି କଲା, ତ ସେ ଯେଉଁ ଜଳବିଦ୍ୟୁତ କେନ୍ଦ୍ର ତିଆରି ହେବ, ସେ ତ ମେଗାୱାଟ୍ରେ ପାୱାର ଜେନେରେଟ୍ ହେବ। ତ ମେଗାୱାଟ୍ ପାୱାର ତ ଗୋଟିଏ କି ଦୁଇଟା କି 10ଟା ଘର ୟୁଜ୍ କରିପାରିବେନି, ସେ ତ ହଜାର ହଜାର ଘର ଲୋକ ୟୁଜ୍ କରିବେ। ତ ସେଥିପାଇଁ ଟ୍ରାନ୍ସମିଶନର ଆବଶ୍ୟକତା ପଡ଼ିଲା। ଟ୍ରାନ୍ସମିଶନ ତାପରେ ଲାଷ୍ଟ ଏଣ୍ଡରେ ଯାଇକି ଡିଷ୍ଟ୍ରିବ୍ୟୁସନ୍ ହେବ। ତାମାନେ ଗୋଟେ ଜେନେରେଟିଂ ଷ୍ଟେସନ, ଗୋଟେ ଥର ଯଦି ଜେନେରେଟ୍, ଗୋଟେ ଜେନେରେଟିଂ ଷ୍ଟେସନରୁ ହଜାର ହଜାର ଘର ଆମର କ'ଣ ପାୱାର ପାଇପାରିବେ। ସେଥିପାଇଁ ତ ପାୱାର ପାଇବେ। ତ ସେ ଯେତେବେଳେ ଏମିତି ବଡ଼ ଆକାରର ଜେନେରେଟିଂ ହେଉନଥିଲା, ତ ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଫ୍ରିକ୍ୱେନ୍ସି ଥିଲା। କିନ୍ତୁ ଯେତେବେଳେ ବଡ଼ ଆକାରରେ ହେଲା, ତ ସମସ୍ତଙ୍କର କ'ଣ ଗୋଟେ ଷ୍ଟାଣ୍ଡାର୍ଡ଼ ଫ୍ରିକ୍ୱେନ୍ସି ହେବା ପାଇଁ ଆଲୋଚନା କରାହେଲା ଯେ ହଁ, ସମସ୍ତଙ୍କ ପାଇଁ ଗୋଟେ ଷ୍ଟାଣ୍ଡାର୍ଡ଼ ଫ୍ରିକ୍ୱେନ୍ସି କରାହେବ, ଯାହାଫଳରେ ଗୋଟେ ଦେଶରେ ଗୋଟେ ଷ୍ଟାଣ୍ଡାର୍ଡ଼ ଫ୍ରିକ୍ୱେନ୍ସି ମେଣ୍ଟେନ୍ ହେଲେ ଏହାର ଆହୁରି ଉପକାରିତା କ'ଣ ହେଉଛି ନା ଆର ଯେ ଧର ଗୋଟେ ଦେଶରେ ଗୋଟେ କମ୍ପାନୀ ଅଛି ଯେଉଁଟାକି ଇଲେକ୍ଟ୍ରିକାଲ ମୋଟର ତିଆରି କରୁଛି, ଧର ଜେନେରେଟର, ଧର ମୋଟର ଗୋଟେ ତିଆରି କରୁଛି। ତ ଷ୍ଟାଣ୍ଡାର୍ଡ଼ ଫ୍ରିକ୍ୱେନ୍ସି ହେଲେ କ'ଣ ହେବ ନା ଧର ଗୋଟେ ମୋଟରର ବି ଥିବ ଯେ ସେଇଟା 50 ହର୍ଜ ପାଇଁ ତିଆରି ହେଇଛି କି 60 ହର୍ଜ ପାଇଁ ତିଆରି ହେଇଛି। ଯଦି ଫ୍ରିକ୍ୱେନ୍ସିଟା ଷ୍ଟାଣ୍ଡାର୍ଡ଼ କରାହେଇଗଲା, ତାହେଲେ କ'ଣ ହେଲା ନା ସେ କମ୍ପାନୀର ବି ପ୍ରଡ଼କ୍ସନ୍ ଭଲ ହେବ। ଯେଉଁ ଗୋଟେ ଅଛି ବ୍ୟାଚ୍ ଅପରେସନ୍, ବ୍ୟାଚ୍ ଅପରେସନ୍ ମାନେ ଆଟ୍ ଏ ଟାଇମ୍ ଧର ଗୋଟେ ଡିଜାଇନ୍ ଫିକ୍ସ କରାହେଲା, ଆଟ୍ ଏ ଟାଇମ୍ ହଜାର ହଜାର ଆମର ମାନେ କ'ଣ ଗୋଟେ ବ୍ୟାଚ୍, ମାନେ ଗୋଟେ ବ୍ୟାଚ୍ରେ ଧର 100 କି 1000 କି 500 ଏମିତି ଆମର ଆଉଟପୁଟ୍ ମାନେ ପ୍ରଡ଼କ୍ସନ୍ ବାହାରିଲା। ମାନେ ବ୍ୟାଚ୍ ଅପରେସନ୍ ବଢ଼ିଲା ମାନେ କ'ଣ ଏଫିସିଏନ୍ସି ବଢ଼ିଲା, ମାନେ ଆମର ଏଇ ଯେଉଁ ମସିନାରୀ ଇକ୍ୱିପମେଣ୍ଟର ପ୍ରଡ଼କ୍ସନ୍ ମାନେ ଏଇ ଯେଉଁ ଆମର କଷ୍ଟ ବି କମିଲା, ଯାହାଫଳରେ ଲୋକମାନଙ୍କୁ କମ୍ କଷ୍ଟ ବି ଆଭେଲେବୁଲ୍ ହେବ, ତାପରେ କମ୍ପାନୀକି ବି ବେଶୀ ମେହନତ କରିବାକୁ ପଡ଼ିବନି, ପ୍ରଡ଼କ୍ସନ୍ ଭଲ ହେବ, ଠିକ୍ ଅଛି। ତ ଷ୍ଟାଣ୍ଡାର୍ଡ଼ାଇଜ୍ ହେଇଯିବା ଦ୍ୱାରା ଏମିତି ହେଉଛି। କିନ୍ତୁ ଯଦି ଷ୍ଟାଣ୍ଡାର୍ଡ଼ାଇଜ୍ ନ ହେଇଥାନ୍ତା, ତାହେଲେ ଧର 10ଟା ଫ୍ରିକ୍ୱେନ୍ସି ଥାନ୍ତା ଗୋଟେ ଦେଶରେ, ତାହେଲେ ଗୋଟିଏ କମ୍ପାନୀ 10 ପ୍ରକାର ମୋଟର କ'ଣ ତିଆରି କରିଥାନ୍ତା, ମାନେ ଯାହାକୁ ଟାଇମ୍ କନଜ୍ୟୁମ୍ ହେଇଥାନ୍ତା, ତାପରେ ମସିନାରୀ କଷ୍ଟ ବି ଆମକୁ ଅଧିକ ପଡ଼ିଥାନ୍ତା, ଆମେ କିଣିବାକୁ ବି ଅଧିକ ପଡ଼ିଥାନ୍ତା, ଲେବର ବି ଅଧିକ ପଡ଼ିଥାନ୍ତା, ଠିକ୍ ଅଛି। ତ ସେଥିପାଇଁ ତ ଆମର ଷ୍ଟାଣ୍ଡାର୍ଡ଼ାଇଜ୍ ସେଥିପାଇଁ କରାହେଲା, ତ ଠିକ୍ ଅଛି। ତ ଯେତେବେଳେ ଷ୍ଟାଣ୍ଡାର୍ଡ଼ାଇଜ୍ କରାହେଲା, ତ ଆଉ ଗୋଟେ କଥା ହେଉଛି ଆମେ 60 କାହିଁ ନେଲେ, 50 କାହିଁ ନେଲେ, ତାଠୁ ଅଧିକ କିମ୍ବା ତାଠୁ କମ୍ କାହିଁ ନେଲେନି? ତ ଆ ବିଷୟରେ ଆ ପଛରେ ସେମିତି କିଛି ଗୋଟେ ବଡ଼ ରକେଟ୍ ସାଇନ୍ସ ନାହିଁ। ଆ ପଛର କାରଣ ହେଉଛି ଦେଖ, ତ ଯଦି ଆମେ 60 ଏ ଯେଉଁ ଆମକୁ ଯାହା ବି ଯେଉଁ ଫ୍ରିକ୍ୱେନ୍ସିର ଯେଉଁ ରେଞ୍ଜ, ଠିକ୍ ଅଛି, ଯେଉଁ ରେଞ୍ଜରେ ଏଇ ଯେଉଁ 16.75 to 133.33 hertz ଭିତରେ ଯେଉଁ ଲୋକମାନେ ୟୁଜ୍ କରୁଥିଲେ, ତ ଆମର ଯେଉଁ ଫ୍ରିକ୍ୱେନ୍ସି ରେଞ୍ଜ ଦେଖାହେଲା, ତ ଏଇଟା ନୁହଁ କି 50 ଆଉ 60 ହର୍ଜରେ ଆମର ବେଷ୍ଟ ଆଉଟପୁଟ୍ ଦେଉଛି, ସେଇଟା ନୁହଁ। ବେଷ୍ଟ ତ ଅଲଗା, କିନ୍ତୁ ଅପ୍ଟିମାଇଜ୍ ଆଉଟପୁଟ୍ ମିଳିଲା। ଅପ୍ଟିମାଇଜ୍ ମାନେ କ'ଣ? ବେଷ୍ଟ କେଉଁଟା? ଯେଉଁଟା ମାନେ ସବୁଠୁ ଭଲ, କିନ୍ତୁ ଅପ୍ଟିମାଇଜ୍ କେଉଁଟା? ଯେଉଁଟା ଉତ୍କୃଷ୍ଟ, ଠିକ୍ ଅଛି, ମାନେ ଭଲ ଆଉ ମାନେ ବେଷ୍ଟ। ଧର ମୁଁ କହିବି, ଗୋଟେ ଏକ୍ଜାମ୍ପଲ୍ ଦେବି, ଗୋଟେ ଲୋକ ଭଲ ଦୌଡ଼ି ପାରୁଛି, ମାନେ ଦୌଡ଼ରେ ସେ ପୁରା ବେଷ୍ଟ, ଠିକ୍ ଅଛି, ମାନେ 10 ସେକେଣ୍ଡରେ 100 ମିଟର କଭର୍ କରୁଛି, ମାନେ ଦୌଡ଼ରେ ସେ ପୁରା ବେଷ୍ଟ। କିନ୍ତୁ ଆଉ ଗୋଟେ ଲୋକ ମାନେ ତାହେଲେ ସେ ଲୋକଟାକୁ ଆମେ କହିବା ବେଷ୍ଟ ଯେ ଦୌଡ଼ରେ, ଆଉ ଗୋଟେ ଲୋକକୁ କହିବା ଦୌଡ଼ରେ ଉତ୍କୃଷ୍ଟ। ଏଥିପାଇଁ ସେ ଲୋକଟାକୁ 8 ସେକେଣ୍ଡ ଲାଗୁଛି 100 ମିଟର ଦୌଡ଼ିବା ପାଇଁ, କିନ୍ତୁ ତାର ବ୍ୟବହାରିକ ଦୃଷ୍ଟିକୋଣରୁ ସିଏ ଭଲ, ସିଏ ଶିକ୍ଷିତ, ତାର ଚାଲିଚଳନ ଭଲ, ସେଥିପାଇଁ ସେ ଲୋକଟା ଉତ୍କୃଷ୍ଟ, ମାନେ ତାର ଆଉ ଅଲଗା ସବୁ ଦିଗ ବି ଭଲ, ଠିକ୍ ଅଛି। ସେମିତି ତ ଏଇ ଯେଉଁ ଫ୍ରିକ୍ୱେନ୍ସି ଅଲଗା, ଏଇ ଯେଉଁ 50 ଆଉ 60 ହର୍ଜ ବାଦେ ଅଲଗା କିଛି ଫ୍ରିକ୍ୱେନ୍ସିରେ ବି ଭଲ, ଯେଉଁ 50 ଆଉ 60 ହର୍ଜ ଖାଲି ବେଷ୍ଟ ଦେଉନଥିଲା, କିନ୍ତୁ ଏଗୁଡ଼ାକ ହେଉଛି ମାନେ ଅପ୍ଟିମାଇଜ୍ ଆଉଟପୁଟ୍ ଦେଲା, ମାନେ କ'ଣ?
ଆର ଆମେ ଯଦି ଅଲଗା ଏ ଯେଉଁ ଅଲଗା ଫ୍ରିକ୍ୱେନ୍ସି ତାକୁ କମ୍ପେୟାର କରିବା, ଆର ଆଡ଼ଭାଣ୍ଟେଜ୍ ଡିସଆଡ଼ଭାଣ୍ଟେଜ୍ ଅପେକ୍ଷା ଆର ଆଡ଼ଭାଣ୍ଟେଜ୍ ଅଧିକ ଥାଏ, ଠିକ୍ ଅଛି। ସେଥିପାଇଁ ଏଇଟାକୁ ଆମେ କ'ଣ 50 ଆଉ 60 ହର୍ଜକୁ କମ୍ପେୟାର କଲେ, ଠିକ୍ ଅଛି। ତ ଏବେ ଦେଖିବା, ଏବେ ଆମେ ଜାଣିଲେ କି, ଏବେ ଜାଣିଲ କି 50 ଆଉ 60 ହର୍ଜ ପଛର କାରଣ କ'ଣ, ଠିକ୍ ଅଛି। ଏବେ ଦେଖିବା 50 ହର୍ଜରୁ 50 ଆଉ 60 ହର୍ଜ କିମ୍ବା ଆମର କ'ଣ ଅପର ହେଉଛି 60 ହର୍ଜ। ତ ଏଇ ଯେଉଁ 50 ଆଉ 60 ହର୍ଜ, ତ ଧର 60 ହର୍ଜଟା ବି ଭଲ ପଡ଼ିଲା, 50 ହର୍ଜଟା ବି ଭଲ ପଡ଼ିଲା। ତ କିଛି ଦେଶ 60 ହର୍ଜଟାକୁ ପ୍ରିଫର୍ କଲେ, କିଛି ଦେଶ 50 ହର୍ଜଟାକୁ ପ୍ରିଫର୍ କଲେ। ତ କେଉଁ କେଉଁ ଦେଶ କରିଥିଲେ, ମୁଁ ଯେମିତି ଏକ୍ଜାମ୍ପଲ୍ ଦେଇଥିଲି ସେମିତି ବହୁତ ଦେଶ ଅଛନ୍ତି, ଠିକ୍ ଅଛି। ସେଇଟା ନିଜ ନିଜ ଦେଶର ସେମାନେ ହିଁ ଚୁଜ୍ କରିଛନ୍ତି। ତାପରେ ଏଥିରେ ଦେଇଛି କ'ଣ, ତ ଆମେ ଏବେ ଦେଖିବା କି ଯଦି 60 ହର୍ଜରୁ ହାୟର ଫ୍ରିକ୍ୱେନ୍ସି ଆମେ ନେବା ତାହେଲେ ତାର କ'ଣ ସବୁ ଉପକାରିତା ଅପକାରିତା ରହିବ। ସେ କହୁଛି technical reasons for not using higher frequency. ତ ଆମେ ଯେଉଁ 60 ହର୍ଜରୁ ଅଧିକ ଫ୍ରିକ୍ୱେନ୍ସି ୟୁଜ୍ ନ କରିବାର କାରଣ କ'ଣ, ଠିକ୍ ଅଛି। ତ ସେ ପ୍ରଥମ ପଏଣ୍ଟରେ କହୁଛି it increases series impedance in electrical transmission system. ତ ଇଲେକ୍ଟ୍ରିକାଲ ଟ୍ରାନ୍ସମିସନରେ ସିରିଜ୍ ଇମ୍ପିଡାନ୍ସ କ'ଣ କ'ଣ, ଗୋଟେ ହେଉଛି ଇଣ୍ଡକ୍ଟାନ୍ସ ଆଉ ଗୋଟେ ହେଉଛି ରେଜିଷ୍ଟାନ୍ସ। ଯଦି ଆମେ ଇମ୍ପିଡାନ୍ସ ବଢ଼ିଗଲା ତାହେଲେ ସ୍କିନ୍ ଇଫେକ୍ଟ ବି ବଢ଼ିଯିବ। ସ୍କିନ୍ ଇଫେକ୍ଟ ବଢ଼ିଗଲେ ଗୋଟେ କଣ୍ଡକ୍ଟରର ଇଫେକ୍ଟିଭ୍ କ୍ରସ୍ ସେକ୍ସନାଲ ଏରିଆ ବି ବଢ଼ିଯିବ। ତ କ୍ରସ୍ ସେକ୍ସନାଲ ଏରିଆ ଯଦି ସରି କମିଯିବ, ଯଦି କ୍ରସ୍ ସେକ୍ସନାଲ ଏରିଆ କମିଲା ତାହେଲେ ରେଜିଷ୍ଟାନ୍ସ କମ୍ ବଢ଼ିଯିବ। ଯଦି ଗୋଟେ ଜିନିଷର ଏରିଆ କମିଗଲା ତାହେଲେ ରେଜିଷ୍ଟାନ୍ସ ବଢ଼ିଯିବ। କିନ୍ତୁ ସ୍କିନ୍ ଇଫେକ୍ଟ କ'ଣ ସେଇଟା ଆମେ ଆଉ ଗୋଟେ ଭିଡ଼ିଓରେ ଆମେ ଡିସ୍କସ୍ କରିବା। ତାହେଲେ ସେଇଟା ଯଦି ପ୍ରଥମେ ସ୍କିନ୍ ଇଫେକ୍ଟ ଜାଣିଲେ ସେଇଟା ବୁଝିପାରିବ ଯେ ଫ୍ରିକ୍ୱେନ୍ସି ବଢ଼ିଲେ ସ୍କିନ୍ ଇଫେକ୍ଟ ବଢ଼ୁଛି, ସେଥିପାଇଁ ଆମର ରେଜିଷ୍ଟାନ୍ସଟା ବି ବଢ଼ୁଛି। ଆଉ ଗୋଟେ କ'ଣ ଇଣ୍ଡକ୍ଟାନ୍ସ, ଇଣ୍ଡକ୍ଟାନ୍ସର ଫର୍ମୁଲା କ'ଣ, ଇଣ୍ଡକ୍ଟାନ୍ସର ଯେଉଁ ଅପୋଜିସନ୍ ମିଳେ ଇଣ୍ଡକ୍ଟିଭ୍ ରିଅକ୍ଟାନ୍ସ, ତାର ଫର୍ମୁଲା ତ ଇଣ୍ଡକ୍ଟାନ୍ସ ହେଉଛି କ'ଣ ଡାଇରେକ୍ଟ ପ୍ରପୋର୍ସନାଲ୍ ଟୁ, ମାନେ ଇଣ୍ଡକ୍ଟାନ୍ସ ହେଉଛି ପ୍ରପୋର୍ସନାଲ୍ ଟୁ ଫ୍ରିକ୍ୱେନ୍ସି। ସେଥିପାଇଁ ଯଦି ଫ୍ରିକ୍ୱେନ୍ସି ବଢ଼ିଲେ ଇଣ୍ଡକ୍ଟାନ୍ସ ବଢ଼ିଲା, ଇଣ୍ଡକ୍ଟାନ୍ସ ବଢ଼ିଲେ ବି ଅପୋଜିସନ୍ ବଢ଼ିଲା, ଯେଉଁଗୁଡ଼ାକି ଲସ୍, ଠିକ୍ ଅଛି। ତ ଆମର ସେଥିପାଇଁ ସେ କହୁଛି ସିରିଜ୍ ଲସ୍ ଆମର ବଢ଼ିଯିବ। ଲସ୍ ବଢ଼ିଲା ମାନେ କ'ଣ, ପାୱାର ଆମେ ଯେତିକି ସେଣ୍ଡିଂ ଏଣ୍ଡରେ ଯେତିକି ସେଣ୍ଡ କରୁଥିବା ରିସିଭିଂ ଏଣ୍ଡରେ ସେତିକି ପାୱାର ଛାଡ଼ି ପାଇପାରିବା ନାହିଁ, ତାମାନେ କ'ଣ ଆମର ଲସ୍ ହେଲା। ତ ସେଇ ପଏଣ୍ଟରେ ଆଉ କ'ଣ କହୁଛି, this reduced power transfer capability so we can not access full fruit of transmission system. ତ ଏଇ ଯେଉଁ ସିରିଜ୍ ଇମ୍ପିଡାନ୍ସ, ଯେଉଁ ସିରିଜ୍ ଇମ୍ପିଡାନ୍ସ, ତ ଇମ୍ପିଡାନ୍ସ ହେଉଛି କ'ଣ, ମାନେ ଦୁଇଟା ଯାକର କମ୍ବିନେସନକୁ ଇମ୍ପିଡେନ୍ସ କୁହାଯାଏ, ରେଜିଷ୍ଟାନ୍ସ ଆଉ ରିଅକ୍ଟାନ୍ସର କମ୍ବିନେସନକୁ। ତ ଏଇ ଯେଉଁ ସିରିଜ୍ ଇମ୍ପିଡାନ୍ସଟା କ'ଣ କରେ, ଆମର ପାୱାର ସିଷ୍ଟମରେ ଲସେସ୍ ବଢ଼େଇଯାଏ, ଠିକ୍ ଅଛି, ଯାହାଫଳରେ ଆମକୁ ଯେତିକି ଆବଶ୍ୟକ ଆମେ ସେଇଟା ପାଉନା। ତ ସେକେଣ୍ଡ ପଏଣ୍ଟରେ କ'ଣ କହୁଛି, constant losses are directly proportional to frequency and its square, so they may increase system losses. Constant losses, ଧର ଆମର ଗୋଟେ ଟ୍ରାନ୍ସଫର୍ମର କଥା କହିବା, କନଷ୍ଟାଣ୍ଟ ଲସେସ୍ ସେଥିରେ କ'ଣ ଆଇରନ୍ ଲସ୍, ଆଇରନ୍ ଲସ୍ରେ ସେଥିରେ କ'ଣ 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 ଇନକ୍ଲୁଡ଼ ଅଛି, ଆଇରନ୍ ଲସ୍ ଗୋଟେ ହେଉଛି ଇଡି କରେଣ୍ଟ ଲସ୍, ଗୋଟେ ହେଉଛି ଆମର ହିଷ୍ଟେରେସିସ୍ ଲସ୍। ତ ଏଇ ଯେଉଁ ଇଡି କରେଣ୍ଟ ଆଉ ହିଷ୍ଟେରେସିସ୍ ଲସ୍ ଏଗୁଡ଼ା ବି ଆମର ଫ୍ରିକ୍ୱେନ୍ସି ସହିତ ପ୍ରପୋର୍ସନାଲ୍। ତ ଯେମିତି ଆମର ଆଇରନ୍ ଆମର ହିଷ୍ଟ୍ରି ଯେଉଁ ଇଡି କରେଣ୍ଟ ଲସ୍ଟା କାହା ସହିତ ପ୍ରପୋର୍ସନାଲ୍, ଫ୍ରିକ୍ୱେନ୍ସିର ସ୍କୋୟାର ସହିତ ପ୍ରପୋର୍ସନାଲ୍। ତ ଯଦି ଆମର ସେମିତି, ତ ଏଇ ଯେଉଁ କନଷ୍ଟାଣ୍ଟ ଲସ୍ ଗୁଡ଼ା ବଢ଼ି ବଢ଼ି ଚାଲିବ, ତ ସେଥିପାଇଁ ଫ୍ରିକ୍ୱେନ୍ସି ବଢ଼ିଲେ ଲସ୍ ବଢ଼ୁଛି, ସେଥିପାଇଁ ଆମେ ଫ୍ରିକ୍ୱେନ୍ସି ବି ଅଧିକ ଆମେ ୟୁଜ୍ କଲେ ଆମକୁ ଲସ୍ ବଢ଼ିବ। ଏଇଟା ହେଉଛି ତାର ଗୋଟେ ଡିମେରିଟ୍, ଅଧିକ ଫ୍ରିକ୍ୱେନ୍ସି ଆମେ କାହିଁକି ୟୁଜ୍ କଲେନି। ତାପରେ ତୃତୀୟଟା କ'ଣ ହେଉଛି, harmonic with higher frequency can carry more power and it introduces excess heat losses, ଠିକ୍ ଅଛି। ତ ସିଏ କହୁଛି ହାରମୋନିକ୍, ହାରମୋନିକ୍ ମାନେ କ'ଣ, ଯେଉଁଟା ଅନୱାଣ୍ଟେଡ଼ ଫ୍ରିକ୍ୱେନ୍ସି, ଠିକ୍ ଅଛି। ତ ଆମର ଯେଉଁଟା ଆମର ଯେଉଁ ଆମର ଧର ଆମେ ଚାହୁଁଛେ ଆମର କ'ଣ ସାଇନସୋଇଡାଲ ୱେଭ୍ ଫର୍ମ ମିଳିବାକୁ, ଯଦି ତା ବାଦ ଏକ୍ସଟ୍ରା ଯାହା ବି ୱେଭ୍ ଫର୍ମ ଆସିଲା କି ତା ବାଦ ଯାହା ବି ଏକ୍ସଟ୍ରା ଫ୍ରିକ୍ୱେନ୍ସି ମିଳିଲା ଆମକୁ, ସେଇଟା ହେଲା ଅନୱାଣ୍ଟେଡ଼ ଫ୍ରିକ୍ୱେନ୍ସି, ଯେଉଁଟା ଆମର ଦରକାର ନାହିଁ। ତ ସେଗୁଡ଼ା କ'ଣ, ସେଗୁଡ଼ାକ ହିଟ୍ କ୍ରିଏଟ୍ କରୁଛି ଆଉ ଲସେସ୍ ବି, ହିଟ୍ ମାନେ କ'ଣ ଲସ୍ ହିଁ ଆମର ହେବ, ଠିକ୍ ଅଛି। ତ ଏଇଟା ବି ଗୋଟେ କାରଣ କାହିଁକି ଆମେ ହାୟର ଫ୍ରିକ୍ୱେନ୍ସି ୟୁଜ୍ କରୁନେ, ଠିକ୍ ଅଛି, କାହିଁକି ହାୟର ଫ୍ରିକ୍ୱେନ୍ସିକୁ ପ୍ରିଫରେନ୍ସ ଦିଆଗଲାନି। ଲାଷ୍ଟ ପଏଣ୍ଟ କ'ଣ କହିଲା, as the frequency directly proportional to the rotating speed of alternator and it is not practical to construct very high speed gigantic alternator. Gigantic alternator କାହିଁକି କୁହାଯାଉଛି, କାହିଁକିନା ଆମର ଯେଉଁ ଅଲ୍ଟରନେଟରରେ ଯେଉଁଗୁଡ଼ା ବି ମାନେ ଥର୍ମାଲ ପାୱାର ପ୍ଲାଣ୍ଟ ହେଉ କି ଆମର ହାଇଡ୍ରୋ ପାୱାର ପ୍ଲାଣ୍ଟ ହେଉ, ପାୱାର ଷ୍ଟେସନ୍ ହେଉ, ଏଗୁଡ଼ାକରେ ଯେଉଁଗୁଡ଼ା ବି ଆମର ଅଲ୍ଟରନେଟର ୟୁଜ୍ କରାହେଉଛି, ଏଗୁଡ଼ାକର ଆଉଟପୁଟ୍ ସବୁ କ'ଣ ମେଗାୱାଟ୍ ଗିଗାୱାଟ୍ରେ ଆଉଟପୁଟ୍ ଥାଏ, ହେଲା। ତ ସେଥିପାଇଁ କୁହାଯାଉଛି ଗିଗାଣ୍ଟିକ୍। ତ ବଡ଼ ବଡ଼ ଯେଉଁ ଅଲ୍ଟରନେଟର ସେଗୁଡ଼ା ସାଇଜ୍ ବହୁତ ବଡ଼ ବଡ଼, ତ ତାର କ'ଣ ନା ତା ସ୍ପିଡ଼ ଗୋଟେ ଲିମିଟେଡ଼ ଥାଏ। ଆମର ହାଇଡ୍ରୋ ହେଉ, ହାଇଡ୍ରୋରେ କ'ଣ ସାଲିଏଣ୍ଟ ପୋଲ୍ ଟାଇପ୍ ୟୁଜ୍ କରାଯାଏ, ତ ସେଥିରେ ଗୋଟେ ଲିମିଟେଡ଼ 300 କି 400 ସ୍ପିଡ଼ ପର୍ଯ୍ୟନ୍ତ ଲିମିଟେଡ଼। ଆଉ ଆମର ସେମିତି 300 ମ୍ୟାକ୍ସିମମ୍ 300 ସ୍ପିଡ଼ ପର୍ଯ୍ୟନ୍ତ ଲିମିଟେଡ଼। ଆମର ସେମିତି ଏଥିରେ ଯେଉଁଟା ଆମର ଥର୍ମାଲ ୟୁଜ୍ କରାଯାଏ ସେଇଟା ଟିକେ ସ୍ପିଡ଼, କିନ୍ତୁ ମ୍ୟାକ୍ସିମମ୍ 3000 ସ୍ପିଡ଼ ପର୍ଯ୍ୟନ୍ତ ହିଁ ୟୁଜ୍ କରାଯାଏ, ଠିକ୍ ଅଛି। ସବୁର ଗୋଟେ ସ୍ପିଡ଼ ଲିମିଟ୍ ଅଛି, ତା ଉପରକୁ ୟୁଜ୍ କଲେ କ'ଣ ସେଗୁଡ଼ାକ ମାନେ ତା ଉପରେ ଯେଉଁ ତା କନଷ୍ଟ୍ରକ୍ସନ୍ ଉପରେ କ'ଣ ଇମ୍ପାକ୍ଟ ପଡ଼ିବ, ଯାହାଫଳରେ କି ସେଇଟା ବ୍ରେକ୍ ହେଇଯିବାର ବହୁତ ଚାନ୍ସ ଥାଏ। ତ ଯେହେତୁ ତାର ସ୍ପିଡ଼ ଲିମିଟେଡ଼, ଠିକ୍ ଅଛି, ସ୍ପିଡ୍ ଲିମିଟେଡ୍, ତ ହାୟର ଫ୍ରିକ୍ୱେନ୍ସି ଆମେ ପାଇବାକୁ ହେଲେ ସ୍ପିଡ୍ ତ ବଢ଼େଇବାକୁ ପଡ଼ିବ ନା, କାହିଁକିନା ପୋଲ୍ ତ ହଠାତ୍ ଚେଞ୍ଜ କରିବେନି, ସ୍ପିଡ୍ ବଢ଼େଇବାକୁ ପଡ଼ିବ। କିନ୍ତୁ ଯେହେତୁ ସ୍ପିଡ୍ ଲିମିଟେଡ୍, ଆମେ ହାୟର ଫ୍ରିକ୍ୱେନ୍ସି ପାଇପାରିବାନି। ଆଉ ଯଦି ହାୟର ଫ୍ରିକ୍ୱେନ୍ସି ପାଇବା, ଏଗୁଡ଼ାକ ବ୍ରେକ୍ ହେବାର ଚାନ୍ସେସ୍ ଥାଏ, ଠିକ୍ ଅଛି। Hence it is practically difficult to achieve high frequency electrical power during generation. ତ ଜେନେରେସନ୍ରେ ଆମେ ସେଥିପାଇଁ ଆମେ ହାୟର ଫ୍ରିକ୍ୱେନ୍ସି ଆମେ ଆଚିଭ୍ କରିବାକୁ ଚାହୁଁନେ। ଯାହାଫଳରେ କାହିଁକି ଚାହୁଁନେ? କାହିଁକିନା ଆମର ଯେଉଁ ଅଲ୍ଟରନେଟର ସେଗୁଡ଼ାକ ବ୍ରେକ୍ ହେବାର ଚାନ୍ସେସ୍ ଥାଏ, ଠିକ୍ ଅଛି। ତ ତା ଲାଇଫ୍ ବି କମିଯାଏ। ତ ଏଗୁଡ଼ା ଥିଲା ଯେ ଆମେ 60 ହର୍ଜ ଉପରକୁ ଫ୍ରିକ୍ୱେନ୍ସି ୟୁଜ୍ କଲେ କାହିଁକି ୟୁଜ୍ କରୁନି, ତାର ସବୁ ଅପକାରିତା କ'ଣ କ'ଣ ହେଲା? ଲସ୍ ବହୁତ, ବିଭିନ୍ନ ପ୍ରକାର ଲସ୍, ଯେମିତିକି ଇମ୍ପିଡାନ୍ସ ଲସ୍, ସିରିଜ୍ ଇମ୍ପିଡାନ୍ସ ଗୋଟେ ହେଉଛି କନଷ୍ଟାଣ୍ଟ ଇଲେକ୍ଟ୍ରିସିଟି ପ୍ରପୋର୍ସନାଲ୍, ମାନେ ଆମର ଯେଉଁ କନଷ୍ଟାଣ୍ଟ ଲସ୍ ବଢ଼ିବ। ଆଉ ଗୋଟେ ଆମର ହେଉଛି ଅନୱାଣ୍ଟେଡ଼ ଆମର ଯେଉଁ ହାରମୋନିକ୍, ସେଥିପାଇଁ ଲସ୍ ହେବ। ବାକି ହେଉଛି ଆମେ ହାୟର ଫ୍ରିକ୍ୱେନ୍ସି ଜେନେରେଟ୍ ବି କରିପାରିବା ନାହିଁ। କରିପାରିବା ରିଜନ୍ ହେଉଛି ଆମେ ସ୍ପିଡ଼ ଗୋଟେ ଲିମିଟେଡ଼ ଥାଏ, ଠିକ୍ ଅଛି। ଏବେ ଦେଖିବା ପ୍ରୋବ୍ଲେମ୍ ୱିଥ୍ ଲୋୟର ଫ୍ରିକ୍ୱେନ୍ସି। ତ ଆମେ ହାୟର 60 ହର୍ଜ ଉପରକୁ କାହିଁକି ଗଲେନି? ଏବେ ଲୋୟର ଫ୍ରିକ୍ୱେନ୍ସି ମାନେ 40 ହର୍ଜ ତଳକୁ ଆମେ କାହିଁକି ଯାଇନି? ତୁମେ କହିବ 40 ହର୍ଜ କାହିଁକି 50 ହର୍ଜ ଧରା ହେଲାନି କି? 50 ହର୍ଜ ଆମେ ଏଥିପାଇଁ ଧରିଲେନି, ସବୁ ଫ୍ରିକ୍ୱେନ୍ସିର ଗୋଟେ ଟଲରେନ୍ସ ଥାଏ, ଠିକ୍ ଅଛି। ଆମର ଇଣ୍ଡିଆନ୍ ଫ୍ରିକ୍ୱେନ୍ସିର ଟଲରେନ୍ସ ଯେମିତି 5%, ଯେ ହଁ 5% ବଢ଼ିଲେ କମିଲେ ଚଳିବ, କିନ୍ତୁ ଗୋଟେ ଯେ ଫିର୍ ବି ଗୋଟେ ମାନେ କ'ଣ 40 ହର୍ଜ ତଳକୁ ହିଁ କନସିଡର କରାଯାଇଛି, ଗୋଟେ ଲୋଏଷ୍ଟ ଲିମିଟ୍ ନିଆହେଇଛି। ଆଉ ତ 40 ହର୍ଜ ତଳକୁ କ'ଣ ହେଲେ, ଯଦି 40 ହର୍ଜ ତଳକୁ ଆମର କମିଯିବ ଫ୍ରିକ୍ୱେନ୍ସି, ତାହେଲେ କ'ଣ ପ୍ରୋବ୍ଲେମ୍ ହେବ, ଠିକ୍ ଅଛି। ତ ଚାଲ ଡିସ୍କସ୍ କରିବା। ସିଏ କହୁଛି olden days they observe some issue with frequencies which are less than 40 hertz. ତ ସେମାନେ କ'ଣ କଲେ ନା ଯେ ପୁରାତନ ଯେତେବେଳେ ପ୍ରଥମେ ପ୍ରଥମେ ଷ୍ଟାଣ୍ଡାର୍ଡାଇଜ୍ କରିବା ପାଇଁ ଚେଷ୍ଟା, ମାନେ ସେମାନେ ଯେତେବେଳେ ହିସାବ କରୁଥିଲେ, ତ ସେଇ ସମୟରେ ସେମାନେ ଦେଖିଲେ 40 ହର୍ଜ ତଳକୁ ଯଦି ଫ୍ରିକ୍ୱେନ୍ସି ହେଉଛି ପ୍ରୋବ୍ଲେମ୍ କିଛି କିଛି, ସେମାନେ କିଛି ଇସ୍ୟୁ ଦେଖିଲେ। କ'ଣ କ'ଣ ଇସ୍ୟୁ? ଫାର୍ଷ୍ଟ ପଏଣ୍ଟ ଦେଇଛି perceptible flickering in filament lamp. Filament lamp କେଉଁଟା? ସେତେବେଳେ ଦେଖିଥିବ ତୁମେ 100 ୱାଟ୍ କି 50 60 ୱାଟ୍ ସବୁ 10 ଟଙ୍କିଆ, 10 ଟଙ୍କା କି 15 ଟଙ୍କାରେ ସବୁ ବଲ୍ ଆସେ। ଏବେ ତ ସବୁ LED ହେଇଗଲା। ବାକି LED ପୂର୍ବରୁ ଥିଲା କ'ଣ ଆମର ଯେଉଁ ଫ୍ଲୋରୋସେଣ୍ଟ ଲ୍ୟାମ୍ପ, ଫ୍ଲୋରୋସେଣ୍ଟ ଟ୍ୟୁବ୍, ତାର ହେଉଛି CFL, ଯେଉଁଟା କମ୍ପାକ୍ଟ ଫ୍ଲୋରୋସେଣ୍ଟ ଲ୍ୟାମ୍ପ ଥିଲା, ଠିକ୍ ଅଛି। ତା ପୂର୍ବରୁ ଯେଉଁଗୁଡ଼ା ଆସେ 100 ୱାଟ୍, 60 ୱାଟ୍, ଓକେ, ଯେଉଁ 110 ୱାଟ୍, ଏମିତି ସବୁ ଯେଉଁ 10 ଟଙ୍କା 15 ଟଙ୍କା ପଡ଼େ, ସେଇଗୁଡ଼ା ହେଲା ଇନକାଣ୍ଡିସେଣ୍ଟ ଲ୍ୟାମ୍ପ। ସେଗୁଡ଼ାକୁ ତାର ଫିଲାମେଣ୍ଟ ଥାଏ, ସେଥିପାଇଁ ତାକୁ ଫିଲାମେଣ୍ଟ ଲ୍ୟାମ୍ପ କୁହାଯାଏ। ତ ସେଥିରେ କ'ଣ ହେଲା ନା ଯଦି ଫ୍ରିକ୍ୱେନ୍ସି କମିଗଲା, ଆମକୁ ଜଣାପଡ଼ିବ ଯେ ସେ ଧକ୍ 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 ହେଲା ଭଳିଆ ପୁରା ଜଣାପଡ଼ିବ। ସେଥିପାଇଁ ତ ଏଇ ଯେଉଁ ଜଣାପଡ଼ୁଛି, ତାହେଲେ ଲାଇଟ୍ଟା କ'ଣ ଫ୍ଲିକରିଂ ହେଲା ଭଳିଆ ଜଣାପଡ଼ିବ, ଯେଉଁଟାକି ଆମ ପାଇଁ ଠିକ୍ ନୁହେଁ, ଆମ ଆଖି ପାଇଁ ପ୍ରୋବ୍ଲେମ୍। ତ ଆମ ଲାଇଟ୍ ବି ମାନେ ଆମକୁ ଏଫିସିଏଣ୍ଟ ଲାଇଟ୍ ବି ଆମକୁ ମିଳିପାରିବନି। ତ ତାପରେ ଆଉ କ'ଣ ହେବ? Starting problem in arc lamp start ମାନେ କ'ଣ ନା starting problem in electric arc lamp. Electric arc lamp କ'ଣ? ଏକ୍ଜାମ୍ପଲ୍ ଧର ଆମର ସୋଡ଼ିୟମ୍ ଭେପର ଲ୍ୟାମ୍ପ, ଆମର ମର୍କ୍ୟୁରି ଭେପର ଲ୍ୟାମ୍ପ, ଏଗୁଡ଼ାକରେ କ'ଣ ହେବ? ଷ୍ଟାର୍ଟିଂ ପ୍ରୋବ୍ଲେମ୍ ଯେ ମାନେ ପ୍ରପରଲି ଷ୍ଟାର୍ଟ ହେଇପାରିବନି, ଠିକ୍ ଅଛି। And arcing devices, so they need additional devices for starting purpose and for maintaining better operation. ଯଦି ସେରାକ ଭଲସେ ଷ୍ଟାର୍ଟିଂ ନ ହେଇପାରେ, ତାହେଲେ ସେଥିରେ ଏକ୍ସଟ୍ରା ଡିଭାଇସ୍ ଆଡ଼୍ କରିବାକୁ ପଡ଼ିବ, କାହିଁକିନା ଆମକୁ ଷ୍ଟାର୍ଟ କରିବାକୁ ପଡ଼ିବ, ଯେଉଁଟାକି ବେଶୀ କଷ୍ଟ ଇଫେକ୍ଟିଭ୍ ନୁହଁ, ଠିକ୍ ଅଛି, ଯେଉଁଗୁଡ଼ାକର କଷ୍ଟ ବହୁତ ବଢ଼ିଯିବ। ସେଥିପାଇଁ ଆମର ବିଲୋ 40 ହର୍ଜକୁ କନସିଡର, ଏଇଟା ହେଉଛି ବିଲୋ 40 ହର୍ଜର ଗୋଟେ ଅପକାରିତା। ସେକେଣ୍ଡ ଅପକାରିତା କ'ଣ? Frequency is directly proportional to power. Hence, size of lower frequency device are quite larger than high frequency. So, material involved, cost involved in manufacturing and transporting are also quite larger than that of higher frequency devices. ସେ କହୁଛି ଯଦି ଫ୍ରିକ୍ୱେନ୍ସି କ'ଣ ନା ଫ୍ରିକ୍ୱେନ୍ସି ହେଉଛି ପାୱାର ସହିତ ପ୍ରପୋର୍ସନାଲ୍, ମାନେ ପାୱାର ଫ୍ରିକ୍ୱେନ୍ସି ବଢ଼ିଲେ ପାୱାର ବଢ଼ିବ। ତ ତେଣୁକରି ଯଦି 40 ହର୍ଜରୁ ଆମେ ଫ୍ରିକ୍ୱେନ୍ସି କମେଇଦେବା, ତାହେଲେ ପାୱାର ବି କମିଯିବ। ତ ତା ମାନେ କ'ଣ ନା ଧର ଆମର ଗୋଟେ ଟ୍ରାନ୍ସଫର୍ମର ଯଦି ଆମେ 50 ହର୍ଜରେ ଆମେ ତିଆରି କରିବା, ସେ ସେଥିପାଇଁ ଯଦି ପାୱାର 50 ହର୍ଜରେ ତିଆରି କରିବା, ତାର ଯେଉଁ କୋର୍ ମ୍ୟାଟେରିଆଲର ସାଇଜ୍ଟା ଯେତିକି ହେବ, ଯଦି 40 ହର୍ଜରେ ତିଆରି କରିବା, କୋର୍ ମ୍ୟାଟେରିଆଲ କୋର୍ଟାର ସାଇଜ୍ ବଢ଼ିବାକୁ ପଡ଼ିବ। ବଢ଼ିଲେ କ'ଣ ହେବ? ଆମର ମ୍ୟାଟେରିଆଲ ଅଧିକ ଖର୍ଚ୍ଚ ହେବ, ବାକି ସେଥିପାଇଁ ପଇସା ବି ଅଧିକ ଖର୍ଚ୍ଚ ହେବ, ତା ପାଇଁ ଟ୍ରାନ୍ସପୋର୍ଟିଂ ବି ଅଧିକ, ଯେହେତୁ ୱେଟ୍ ବଢ଼ିଯିବ ତ ଟ୍ରାନ୍ସପୋର୍ଟିଂ ଚାର୍ଜେସ୍ ବି ଅଧିକ ହେବ। ତ ଏଇଟା ହେଉଛି ତାର ପ୍ରୋବ୍ଲେମ୍। ସେଥିପାଇଁ ଯେହେତୁ ଫ୍ରିକ୍ୱେନ୍ସି ସହିତ ପାୱାର ପ୍ରପୋର୍ସନାଲ୍, ସେଥିପାଇଁ ଆମର ଫ୍ରିକ୍ୱେନ୍ସି ଏତେ ବି ବଢ଼େଇବାନି। ବଢ଼େଇଲେ ତ କ'ଣ ପ୍ରୋବ୍ଲେମ୍ ହେବ ଆମେ ଜାଣିଲେ, କିନ୍ତୁ ଏତେ ବି କମେଇବାନି ଯାହାଫଳରେ କି ଆମର ପାୱାର ଯେଉଁ ଟ୍ରାନ୍ସପୋର୍ଟିଂଟା ଇକୋନୋମିକାଲ ନ ହେବ, ଠିକ୍ ଅଛି। ଇଏ ବି ଗୋଟେ ତାର ଅପକାରିତା ଯେ କ'ଣ ଫ୍ରିକ୍ୱେନ୍ସି ପୁରା ଯଦି କମିଯିବ, ତାହେଲେ ପାୱାରର ଯେଉଁ ଆମର ପାୱାର ଆଉଟପୁଟ୍ ବି ଆମର କମିଯିବ, ଠିକ୍ ଅଛି। ସେଥିପାଇଁ ସେ କହୁଛି these are the reasons for using higher frequency in aircraft, in ship and in similar type of isolated load. ସେଥିପାଇଁ କହୁଛି ଏଇ ଯେଉଁ ଦୁଇ ତିନିଟା ଆମେ ଯେଉଁ ମାନେ ଫ୍ରିକ୍ୱେନ୍ସି କମିଲେ କ'ଣ ତା ଅପକାରିତା ହେଉଛି, ତ ଏଇ ଦୁଇଟା ଯେଉଁ ରିଜନ୍ ଆମେ ଆଲୋଚନା କଲେ, ଏଇ ଯେଉଁ ଦୁଇଟା କାରଣ, ଏଇ ଦୁଇଟା କାରଣ ହେଉଛି ତା ଏଇ ଦୁଇଟା କାରଣ ପାଇଁ ଆମେ ଏରୋପ୍ଲେନ୍ ହେଉ କି ସିପ୍ ହେଉ, ଜାହାଜ ହେଉ, ଏଗୁଡ଼ାକରେ ଆମେ ହାୟର ଫ୍ରିକ୍ୱେନ୍ସିର ଜିନିଷ ଆମେ ୟୁଜ୍ କରୁଛେ। ହାୟର ଫ୍ରିକ୍ୱେନ୍ସି ମାନେ କ'ଣ? ସେଥିରେ ଆଉ 50 ନୁହଁ, ସେଥିରେ 50 କିମ୍ବା 60 ନୁହଁ, ତାଠୁ ଅଧିକ ୟୁଜ୍ କରାହେଉଛି। କାହିଁକିନା ଆମେ ଜାଣିଛେ ଯେ ଏରୋପ୍ଲେନ୍ରେ କ'ଣ ଯେତେ ହାଲୁକା ଜିନିଷ ହେବ ସେତେ ଭଲ, କାହିଁକିନା ସେଇଟା ଉପରେ ଉଡ଼ୁଛି। ସିପ୍ ସେମିତି ପାଣିରେ ଯାଉଛି, ତା ପାଇଁ ଯେତେ ହାଲୁକା ଜିନିଷ ହେବ ଭଲ, କାହିଁକିନା ସେଥିରେ ଅଲଗା ଜିନିଷ ବି ରଖିବାର ଅଛି। ତ ଆମେ ଏଇ ଜିନିଷରେ ଯଦି ତା ୱେଟ୍ ବଢ଼େଇଦେବା, ତ ସେଥିରେ ଅଲଗା ଜିନିଷ ଲୋଡ଼ ଆଉ ଯାଇପାରେ ନା ଅଧିକ। ସେଥିପାଇଁ ସେଗୁଡ଼ାକରେ ହାୟର ଫ୍ରିକ୍ୱେନ୍ସି ଜିନିଷ ୟୁଜ୍ କରାଯାଏ। ହାୟର ଫ୍ରିକ୍ୱେନ୍ସି କ'ଣ? ତ ସେଥିରେ ଟିକେ ତ ଆମେ ଜାଣିଛେ ହାୟର ଫ୍ରିକ୍ୱେନ୍ସିରେ ଲସ୍ ବେଶୀ ବଢ଼ିବ, କିନ୍ତୁ ଫିର୍ ବି ସେଠି ଲସ୍ ଟିକେ ବଢ଼ୁ ବରଂ, କିନ୍ତୁ ଜିନିଷ ଟିକେ ହାଲୁକା ହେବା ଦରକାର। ସେଥିପାଇଁ ଏରୋପ୍ଲେନ୍ ଆଉ ସିପ୍ ହଙ୍ଗଡ଼ା ଏଗୁଡ଼ା ଯେତେ ସବୁ ଜିନିଷ ଅଛି, ଏଗୁଡ଼ାକରେ ହାୟର ଫ୍ରିକ୍ୱେନ୍ସିର ଜିନିଷ ୟୁଜ୍ କରାଯାଏ। ଠିକ୍ ଅଛି। ତ ଏଇ ଯେଉଁ ଇକ୍ୱେସନ୍ଟା ଅଛି, ଏଇ ଇକ୍ୱେସନ୍ରୁ ଆମେ ଜାଣିପାରିବା ଯେ ଫ୍ରିକ୍ୱେନ୍ସି ଆଉ ପାୱାର ଭିତରେ ରିଲେସନ୍ କ'ଣ, ଯେ ଫ୍ରିକ୍ୱେନ୍ସି କେମିତି ପାୱାର ସହିତ ଡାଇରେକ୍ଟ ପ୍ରପୋର୍ସନାଲ୍। ତ ଦେଖ, ପ୍ରଥମେ ଆମେ ଜାଣିଛେ କ'ଣ ପାୱାର ହେଉଛି, ଏସିରେ ପାୱାର ହେଉଛି, ପାୱାର ହଉ V, power equal to VI cos phi। Cos phi ହେଉଛି କ'ଣ? Power factor. ତାହେଲେ କ'ଣ ହେଲା? ପାୱାର ଭୋଲ୍ଟେଜ୍ ସହିତ ପ୍ରପୋର୍ସନାଲ୍ ହେଲା। ଠିକ୍ ଅଛି। ତାପରେ ଆମେ କ'ଣ ଜାଣିଛେ? ଭୋଲ୍ଟେଜ୍, ଗୋଟେ ଟ୍ରାନ୍ସଫର୍ମରରେ ଭୋଲ୍ଟେଜ୍ ହେଉଛି, ଟ୍ରାନ୍ସଫର୍ମର ଭୋଲ୍ଟେଜ୍ ଇକ୍ୱେସନ୍ ହେଉଛି 4.44 phi F N। Phi ହେଉଛି କ'ଣ? ଯେଉଁ ମ୍ୟାଗ୍ନେଟିକ୍ ଫ୍ଲକ୍ସ ଡେନ୍ସିଟି, ଏଫ୍ ହେଉଛି କ'ଣ? ଫ୍ରିକ୍ୱେନ୍ସି, ଏନ୍ ହେଉଛି କ'ଣ? ନମ୍ବର ଅଫ୍ ଟର୍ନ। ଠିକ୍ ଅଛି। ତାହେଲେ ଏଠୁ ଆମେ କ'ଣ କଲେ? ଏଇ ଭୋଲ୍ଟେଜ୍ ପ୍ରପୋର୍ସନାଲ୍ ଟୁ ଫ୍ରିକ୍ୱେନ୍ସି, ତାହେଲେ ଭୋଲ୍ଟେଜ୍ ପ୍ରପୋର୍ସନାଲ୍ ଟୁ ଫ୍ରିକ୍ୱେନ୍ସି। କିନ୍ତୁ ଆମେ ଏଇ ପୂର୍ବରୁ କ'ଣ ପାଇଛେ? Voltage proportional to power. ତାହେଲେ ଅଲ୍ଟରନେଟିଭଲି କ'ଣ ହେଲା? Alternatively power proportional to frequency। ଠିକ୍ ଅଛି। ତାପରେ ଅଗେନ୍ ଆମେ କ'ଣ ଭାବିଲେ? ଅଗେନ୍ ଆମେ ଜାଣିଛେ ରିଲେସନ୍ ଗୋଟେ, ଭୋଲ୍ଟେଜ୍ ପ୍ରପୋର୍ସନାଲ୍ ଟୁ ଫ୍ଲକ୍ସ ଆଉ frequency inversely proportional to flux। ତ ଯେହେତୁ ଫ୍ରିକ୍ୱେନ୍ସିଟା ଇନଭର୍ସଲି ପ୍ରପୋର୍ସନାଲ୍ ଟୁ ଫ୍ଲକ୍ସ, ଯଦି ଆମେ ଟ୍ରାନ୍ସଫର୍ମର କେସ୍ଟା ଆମେ କନସିଡର କରିବା, ଯଦି ଟ୍ରାନ୍ସଫର୍ମରରେ ଫ୍ରିକ୍ୱେନ୍ସିଟାକୁ କମେଇ ଦେଉଛେ, ତାହେଲେ କ'ଣ ଫ୍ଲକ୍ସଟା ବହୁତ ବଢ଼ିଯାଉଛି। ଠିକ୍ ଅଛି। କିମ୍ବା ଫ୍ଲକ୍ସଟାକୁ ଯଦି ବହୁତ ବଢ଼େଇ ଦେଉଛି, କିମ୍ବା ଯଦି ଫ୍ରିକ୍ୱେନ୍ସି ବହୁତ ବଢ଼େଇ ଦେଉଛି, ଫ୍ଲକ୍ସ ସେଥିପାଇଁ କମିଯାଉଛି। ବୁଝିପାରିଲ? ତ ଏଇଥିରୁ ଆମେ ଜାଣିପାରିଲେ ଯେ ଫ୍ରିକ୍ୱେନ୍ସି ପାୱାର ସହିତ କେମିତି ପ୍ରପୋର୍ସନାଲ୍। ତ ଲାଷ୍ଟରେ ସେ କହୁଛି, from this relation we can conclude without confusion, ଯେ ଏଥିରୁ ଆମେ କ'ଣ ମାନେ ବିନା କନଫ୍ୟୁଜନ୍ ଆମେ ଏଥିରୁ ଜାଣି ପାଇପାରିଲେ ଯେ large frequency reduces area of core in transformer। ତାହେଲେ ସେ କ'ଣ କହୁଛି? ଯଦି ପାୱାର ସହିତ ଫ୍ରିକ୍ୱେନ୍ସି ପ୍ରପୋର୍ସନାଲ୍ ହେଲା, ତାହେଲେ ଫ୍ରିକ୍ୱେନ୍ସି ବଢ଼ିଲେ କ'ଣ ପାୱାର ଆଉଟପୁଟ୍ ବଢ଼ିଲ, ଯାହାଫଳରେ ଫ୍ରିକ୍ୱେନ୍ସି ବଢ଼ିଲେ ଆମର କୋର୍ ମ୍ୟାଟେରିଆଲର ସାଇଜ୍ ମଧ୍ୟ ବଢ଼ିଗଲା, ଯେଉଁଥିପାଇଁ କି ସେ କହୁଛି ଆଣ୍ଡ ମ୍ୟାଗ୍ନେଟିକ୍ ସର୍କିଟ୍। ତ କୋର୍ ମ୍ୟାଟେରିଆଲର ସାଇଜ୍ କମିଲା ମାନେ ମ୍ୟାଗ୍ନେଟିକ୍ ସର୍କିଟ୍ର ସାଇଜ୍ କମିଲା। କୋର୍ଟା ହେଉଛି ମ୍ୟାଗ୍ନେଟିକ୍ ସର୍କିଟ୍ ପାଇଁ ଆମେ କୋର୍ ୟୁଜ୍ କରୁଛେ। Circuits devices which have bigger magnetic circuit weight more। ଯାହାର ମ୍ୟାଗ୍ନେଟିକ୍ ସର୍କିଟ୍ ବଡ଼, ଯେମିତିକି ଧର ଟ୍ରାନ୍ସଫର୍ମର ମ୍ୟାଗ୍ନେଟିକ୍ ସର୍କିଟ୍ ହେଉଛି ଗୋଟେ ତାର କୋର୍, ଯଦି କୋର୍ ବଡ଼ ହେଲା ତାର ୱେଟ୍ ବି ବଢ଼, ହଁ କି ନାହିଁ? ୱେଟ୍ ବି ବଢ଼ିବ। ତ it is needless to say weight of net system is in great concern in ship and aircraft। ସେ କହୁଛି କ'ଣ ନା ଆମର ଏୟାରକ୍ରାଫ୍ଟ ଆଉ ଆମର ଯେଉଁ ଯେମିତିକି ଗଲାଥର କହିଲି ଯେ ଆମର ଏରୋପ୍ଲେନ୍ ହଉ କି ସିପ୍ ହଉ, ଏଗୁଡ଼ାକ ଆମର ବହୁତ ୱେଟ୍ ଆମର ଦରକାର ନାହିଁ। So there we have higher frequency devices। ଯେମିତିକି ମୁଁ ଏଇଠି ଜଷ୍ଟ ଟିକେ ପୂର୍ବରୁ ଆମେ ଡିସ୍କସ୍ କରିଥିଲେ ଯେ ଏୟାରକ୍ରାଫ୍ଟ ଆମର ହେଉଛି ଯେଉଁ ଏୟାରକ୍ରାଫ୍ଟ କ'ଣ ଆମର ଯେଉଁ ଆମର ହଉ ରକେଟ୍ ହଉ କି ଆମର ଏରୋପ୍ଲେନ୍ ହଉ କି ଯାହା ବି ହଉ, ଏଗୁଡ଼ାକରେ ହାୟର ଫ୍ରିକ୍ୱେନ୍ସି କି ସିପ୍ ହଉ, ଏଗୁଡ଼ାକରେ ଆମେ ହାୟର ଫ୍ରିକ୍ୱେନ୍ସିର ଇକ୍ୱିପମେଣ୍ଟ ୟୁଜ୍ କରିବା। ହାୟର ଫ୍ରିକ୍ୱେନ୍ସି ଇକ୍ୱିପମେଣ୍ଟ କଲେ କ'ଣ ହେବ? ଆମର ପାୱାର ଆଉଟପୁଟ୍ ଆମର ବଢ଼ିଯିବ, ପାୱାର ଏଫିସିଏନ୍ସି ବି ବଢ଼ିଯିବ, ଯାହାଫଳରେ ଆମର କୋର୍ ସାଇଜ୍ କମିଯିବ। ଠିକ୍ ଅଛି। କୋର୍ ସାଇଜ୍ କମିଲେ ୱେଟ୍ ବି କମିଯିବ, ଯେଉଁଟାକି ଆମକୁ ଦରକାର ଯେ ହଁ ୱେଟ୍ ବି ଆମର କମିବା ଦରକାର। ତ ଆଶା କରୁଛି ଯେ ତୁମେ ବୁଝିପାରିଥିବ ଯେ ଆମେ କାହିଁକି 50 ଆଉ 60 ହର୍ଜ ଆମେ ୟୁଜ୍ କରୁଛେ। ଠିକ୍ ଅଛି। ଏହା ପଛର କାରଣ କ'ଣ, ଏଇଟା କେମିତି ଫିକ୍ସ କରାଯାଇଥିଲା, ଆଉ ଆମର ଅଧିକ ଫ୍ରିକ୍ୱେନ୍ସି କାହିଁକି ୟୁଜ୍ କରୁନି ତାର ଅପକାରିତା କ'ଣ, ଆଉ କମ୍ ଫ୍ରିକ୍ୱେନ୍ସି ବି କାହିଁକି ୟୁଜ୍ କରୁନି ତାର ବି ଅପକାରିତା କ'ଣ। ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଆଉ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।